ମାଡ଼ି ଆସୁଛି ବାତ୍ୟା ତିତଲି। ଡିପ୍ ଡିପ୍ରେସନ ରାତି ସୁଦ୍ଧା ବାତ୍ୟାର ରୂପ ନେବା ଆଶଙ୍କା। ସବୁଠାରୁ ଅଧିକ ପ୍ରଭାବିତ ହେବ 5ଟି ଜିଲ୍ଲା। ମୁକାବିଲା ଉଦ୍ଧାର କାର୍ଯ୍ୟ ପାଇଁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଛତିଶଗଡ଼ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ ବିସ୍ଫୋରଣ, 6 ମୃତ, 14 ଆହତ। ଷ୍ଟିଲ୍ ପ୍ଲାଣ୍ଟର ଗ୍ୟାସ୍ ପାଇପଲାଇନ୍ ଫାଟିବାରୁ ହୋଇଛି ଅଘଟଣ। ପୁରୀ ସତ୍ୟବାଦୀ ବକୁଳବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀଙ୍କ କଟାକ୍ଷ, ଏହା ଲୋକ ଦେଖାଣିଆ। କ୍ୟାମ୍ପେନିଂରେ କମ୍ପୁଛି କ୍ୟାମ୍ପସ। ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଆସନ୍ତାକାଲି What I stand for meeting. 11 vote ସହିତ ଫଳାଫଳ ଘୋଷଣା। ବଲିଉଡର ବାବୁଜୀଙ୍କ ନାଁରେ ବି ଯୌନ ନିର୍ଯାତନା ଅଭିଯୋଗ। ବରିଷ୍ଠ ଅଭିନେତା ଆଲୋକନାଥଙ୍କ ବିରୋଧରେ ଫିଲ୍ମ ନିର୍ମାତାଙ୍କ ଅଭିଯୋଗ ପରେ Cine and TV Artist Association ପକ୍ଷରୁ କାରଣ ଦର୍ଶାଅ ନୋଟିସ୍। ଏବଂ ଏସିଆନ୍ ପାରା ଗେମ୍ସରେ ଓଡ଼ିଆ ଝିଅଙ୍କ କମାଲ। 200 ମିଟର ଦୌଡ଼ରେ ଜୟନ୍ତୀ ବେହେରା ଜିତିଲେ ବ୍ରୋଞ୍ଜ। ବର୍ତ୍ତମାନ ସୁଦ୍ଧା 4ଟି ସ୍ୱର୍ଣ୍ଣ ସହିତ ଭାରତକୁ 20ଟି ପଦକ।